ସେପଟେ ତାଲାବନ୍ଦ ଅବଧି ବୃଦ୍ଧି ପାଇବ ନା ନାହିଁ ସାରା ଦେଶରେ, ସେ ନେଇ ଚର୍ଚ୍ଚା ଲାଗି ରହିଛି। ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଭିଡ଼ିଓ କନଫରେନ୍ସିଂ ଜରିଆରେ ମୋଦି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ପୂର୍ବରୁ ଓଡ଼ିଶା ଲକଡାଉନ ଅବଧିକୁ ଏପ୍ରିଲ 30 ପର୍ଯ୍ୟନ୍ତ ବୃଦ୍ଧି କରିସାରିଛି। ତେବେ ଅନ୍ୟ ରାଜ୍ୟମାନେ ମଧ୍ୟ ଏ ଦିଗରେ ବର୍ତ୍ତମାନ ପଦକ୍ଷେପ ନେବା ପାଇଁ ଆଶା ସୃଷ୍ଟି ହୋଇଛି। ତାରି ଭିତରେ ଯେଉଁ ଖବର ହସ୍ତଗତ ହୋଇଥିଲା ଯେ ପୂର୍ବରୁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିଥିଲେ, ସେତେବେଳେ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ତାଲାବନ୍ଦ ଅବଧି ବୃଦ୍ଧି ସପକ୍ଷରେ ମତ ଦେଇଥିଲେ ଏବଂ ସେହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଲାବନ୍ଦ ଅବଧି ବୃଦ୍ଧି କରିବାର ସଂକେତ ଦେଇଥିଲେ। ଏଣୁ ଆଜି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ତାଲାବନ୍ଦ ଅବଧି ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ତେବେ ତାଲାବନ୍ଦ ଅବଧି ସାରା ଦେଶରେ 14 ତାରିଖ ପର୍ଯ୍ୟନ୍ତ ରହିବ ନା ତାପରେ ମଧ୍ୟ ଜାରି ରହିବ, ସେ ନେଇ ଆଜି ଏକ ସ୍ପଷ୍ଟ ଚିତ୍ର ଆସିପାରେ। କିନ୍ତୁ ଓଡ଼ିଶା ସରକାର ପୂର୍ବରୁ ତାଲାବନ୍ଦ ଅବଧିକୁ ବୃଦ୍ଧି କରିସାରିଛନ୍ତି ଓଡ଼ିଶା ପାଇଁ। ସେପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ସହିତ ଆଲୋଚନା କରିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ସବୁ ରାଜ୍ୟର ପିସିସି ସଭାପତିମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ କରୋନା ମୁକାବିଲା କ୍ଷେତ୍ରରେ କଂଗ୍ରେସର କ'ଣ ଭୂମିକା ରହିପାରିବ ସେ ନେଇ ବିଭିନ୍ନ ପ୍ରକାର ସମୀକ୍ଷା କରାଯାଇଛି। ବିଶେଷ ଭାବରେ ଲୋକଙ୍କୁ ମାସ୍କ ବଣ୍ଟନ, ଗରିବ ଲୋକଙ୍କୁ ଖାଦ୍ୟ ବଣ୍ଟନ କ୍ଷେତ୍ରରେ କଂଗ୍ରେସ କର୍ମୀ ଏବଂ ନେତା କ'ଣ ଭୂମିକା ନେଇପାରିବେ ସେ ନେଇ ମଧ୍ୟ ଆଲୋଚନା କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ। ସେପଟେ ତାଲାବନ୍ଦ ଅବଧି ବୃଦ୍ଧି ପାଇବ ନା ନାହିଁ ସାରା ଦେଶରେ, ସେ ନେଇ ଚର୍ଚ୍ଚା ଲାଗି ରହିଛି। ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଭିଡ଼ିଓ କନଫରେନ୍ସିଂ ଜରିଆରେ ମୋଦି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ପୂର୍ବରୁ ଓଡ଼ିଶା ଲକଡାଉନ ଅବଧିକୁ ଏପ୍ରିଲ 30 ପର୍ଯ୍ୟନ୍ତ ବୃଦ୍ଧି କରିସାରିଛି। ତେବେ ଅନ୍ୟ ରାଜ୍ୟମାନେ ମଧ୍ୟ ଏ ଦିଗରେ ବର୍ତ୍ତମାନ ପଦକ୍ଷେପ ନେବା ପାଇଁ ଆଶା ସୃଷ୍ଟି ହୋଇଛି। ତାରି ଭିତରେ ଯେଉଁ ଖବର ହସ୍ତଗତ ହୋଇଥିଲା ଯେ ପୂର୍ବରୁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିଥିଲେ, ସେତେବେଳେ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ତାଲାବନ୍ଦ ଅବଧି ବୃଦ୍ଧି ସପକ୍ଷରେ ମତ ଦେଇଥିଲେ ଏବଂ ସେହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଲାବନ୍ଦ ଅବଧି ବୃଦ୍ଧି କରିବାର ସଂକେତ ଦେଇଥିଲେ। ଏଣୁ ଆଜି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ତାଲାବନ୍ଦ ଅବଧି ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ତେବେ ତାଲାବନ୍ଦ ଅବଧି ସାରା ଦେଶରେ 14 ତାରିଖ ପର୍ଯ୍ୟନ୍ତ ରହିବ ନା ତାପରେ ମଧ୍ୟ ଜାରି ରହିବ, ସେ ନେଇ ଆଜି ଏକ ସ୍ପଷ୍ଟ ଚିତ୍ର ଆସିପାରେ। କିନ୍ତୁ ଓଡ଼ିଶା ସରକାର ପୂର୍ବରୁ ତାଲାବନ୍ଦ ଅବଧିକୁ ବୃଦ୍ଧି କରିସାରିଛନ୍ତି ଓଡ଼ିଶା ପାଇଁ। ସେପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ସହିତ ଆଲୋଚନା କରିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ସବୁ ରାଜ୍ୟର ପିସିସି ସଭାପତିମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ କରୋନା ମୁକାବିଲା କ୍ଷେତ୍ରରେ କଂଗ୍ରେସର କ'ଣ ଭୂମିକା ରହିପାରିବ ସେ ନେଇ ବିଭିନ୍ନ ପ୍ରକାର ସମୀକ୍ଷା କରାଯାଇଛି। ବିଶେଷ ଭାବରେ ଲୋକଙ୍କୁ ମାସ୍କ ବଣ୍ଟନ, ଗରିବ ଲୋକଙ୍କୁ ଖାଦ୍ୟ ବଣ୍ଟନ କ୍ଷେତ୍ରରେ କଂଗ୍ରେସ କର୍ମୀ ଏବଂ ନେତା କ'ଣ ଭୂମିକା ନେଇପାରିବେ ସେ ନେଇ ମଧ୍ୟ ଆଲୋଚନା କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ।